କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ଡୁମେରମୁଣ୍ଡା ଗ୍ରାମର ଦୁଇ ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ଛତୁଆ ଦୁର୍ନୀତିର ଅଭିଯୋଗ ଆଣିଲେ ଡୁମେରମୁଣ୍ଡା, ଇଜୁରୁପା ଓ କନ୍ଧଟୁପି। ଏହି ତିନି ଗୋଟି ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ ସୋମବାର ଦିନ ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟାଳୟ ଯାଇ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ପରେ 50 ଜଣ ମହିଳା ଓ ପୁରୁଷ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଲିଖିତ ଅଭିଯୋଗ କରିଥିବା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଡୁମେରମୁଣ୍ଡା ଗ୍ରାମ। ସେହି ଗ୍ରାମରେ ଥିବା ଦୁଇ ଗୋଟି ଅମର ଜ୍ୟୋତି ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମା ହୀରା ସ୍ୱୟଂ ସହାୟିକା ଗୋଷ୍ଠୀ ସ୍ଥାନୀୟ ଗ୍ରାମଠାରେ ପରମାନନ୍ଦ ସାହୁ ନାମକ ବ୍ୟକ୍ତିଙ୍କ ପ୍ରରୋଚନାରେ ଏକ ବେସରକାରୀ ମିଲ୍ରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛତୁଆ ପ୍ରସ୍ତୁତ କରି ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି। କିନ୍ତୁ ଏଠାରେ ପ୍ରସ୍ତୁତ ହେଉଥିବା ଛତୁଆରେ ଗହମ, ମକା ଦାନା, ବୁଟ ଚଣା, ଚିନାବାଦାମ ଓ ଚିନିର ମାତ୍ରା ପରିମାଣ ଠିକ୍ ରହୁନଥିବା ବେଳେ ଛତୁଆ ପ୍ରସ୍ତୁତ ପରେ ପ୍ୟାକେଟ୍ ହୋଇଥିବା ଛତୁଆର ଓଜନରେ ମଧ୍ୟ ପରିମାଣ କମ୍ ରହୁଛି। ଛତୁଆ ପ୍ରସ୍ତୁତିରେ ଗୁଣବତ୍ତା ଠିକ୍ ଭାବରେ ନ ରଖି ତିଆରି କରୁଥିବା ବେଳେ ଅନେକ ସମୟରେ ଏଥିରୁ ପୋକ ମଧ୍ୟ ବାହାରୁଛି। ଛତୁଆ ପ୍ରସ୍ତୁତି ମିଲ୍ ଚାରିପଟେ ଅଳିଆ ଆବର୍ଜନା ବର୍ଷସାରା ପଡ଼ି ରହିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଅସାଧୁ ବ୍ୟକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ ଛତୁଆ ପ୍ରସ୍ତୁତିକରଣ ନେଇ ଉଚିତ ବ୍ୟକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ କରିବାକୁ ଦିଆଯାଉ ଏବଂ ଅସାଧୁ ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଇ ଗର୍ଭବତୀ ମହିଳା, କିଶୋରୀ ବାଳିକା ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଅଖାଦ୍ୟ ଖାଇବାରୁ ବଞ୍ଚିତ କରି ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହି ଅଭିଯୋଗର 7 ଦିନ ପରେ ବ୍ଲକ ତଥା ଜିଲ୍ଲା ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେହି ଅପେକ୍ଷାରେ ଗ୍ରାମବାସୀ।
ମୁଣ୍ଡା ବାନ୍ଧବୀ ସାହୁ, ମୋର୍ ଝିଅର୍ ନାଁ ରାଖୀ ସାହୁ। ଖାଦ୍ୟ ମିଲୁଥିଲା। ମୁଇଁ 12 ବଜେ ଯାଇଥିନି ଡାକି ଆଇଲାକେ। ତାର୍ ପଛେ ନେଇକେ ଖାଦ୍ୟ ଗୁଣ ଓଜନ କରି ଜହ ବଇଲେ ଆର୍ ମୋ ସ୍ୱାମୀ ନେଇକେ ଖଟେ ବସିକରି ପେପର ପଢୁଥିଲେ। ପେପର ପଢୁଥିଲା ପରେ ନେଇକେ କେତେ କିଲୋ ବଇଲାକେ ଓଜନ କରି ଏଇନି ଦୁକାନକେ। ତାପରେ ନେଇକେ ନନ୍ଦର ମା ଆରୁ ଆଲୋକର ମା ସାହୁ ଯାଇକରି ନେଇକେ ମୋକେ 50,000 ଟଙ୍କା ଦେଇଥିଲେ। ଖଟ ନେ ମୁଇଁ ବସିଥିନି ଆର୍ ଗନ ବଇଲାକେ, ନେଇ ମା, ମୁଇଁ ନେଇ ଗନି, ଆରୁ ତମେ ନେଇକେ ପିଲାକେ ମନାଲେ ମାନବା ଆରୁ ଆମେ ନେଇ ମାନୁ ବୋଲିକରି କହିଲି। ତାର୍ ପଛେ ନେଇକେ ଖାଦ୍ୟ କଣ ଆନି ଦି ଜହ ବଇଲାକେ ଆରୁ କାଲକେ ବି 10,000 ନେଇକେ ଆନମୁ, ଇ ପଇସା ରଖିଥ ବୋଲିକରି କହିଲି। 2 କିଲୋ, 2 କିଲୋ ଥିଲା, 3 କିଲୋ 600। ହଁ, ଏଇ ଦୁକାନକେ ଓଜନ କରି ହଁ ଯାଇଥିଲେ ମୋର୍ ସ୍ୱାମୀ।
ବବ୍ରୁବାନ ସାହୁ, ମୋର ଘର ହେଉଛି ଡୁମେରମୁଣ୍ଡା, ଲାଞ୍ଜିଗଡ଼ ବ୍ଲକ। ଆଜ୍ଞା, ମୋହନ ସାହୁ ଆଜ୍ଞା ମୋତେ ଲେଖିକରି ଏଫଆଇଆର୍ କଲା ଗାଁ ଗଉଟିଆକେ, ଏମିତି ଏମିତି ଦୁର୍ନୀତି ହେଉଛି। ଅମରଜ୍ୟୋତି ଗ୍ରୁପ୍ 3.5, 3 କିଲୋ 600 ରହିବାର କଥା, 2 କିଲୋ ଅଛି ବଇଲା। ଯେତେବେଳେ ଲେଖିକରି ଏଫଆଇଆର୍ କଲା ମୁଇଁ କମିଟିକୁ ସେ କାଗଜ ପଠେଇଲି। କମିଟି ଗାଁର ଦଲ ବଲକୁ ସବୁ ଡାକିଲା। ଦଲ ବଲକୁ ଡାକିକରି ଆଜ୍ଞା ମନ୍ଦିରରେ ବସିକରି ସେ ଜିନିଷ ଗୁଣକୁ ଓଜନ କଲୁ। ଓଜନ କଲା ପରେ 2 କିଲୋ ଆଇଲା। 2 କିଲୋ ଆଇଲା ପରେ ଥାନାରେ ଆମେ ଗୋଟେ ଏଫଆଇଆର୍ ଜଣେଇଲୁ ଆଜ୍ଞା। କାଲକେ ଆମେ ଗୋଟେ ନେଇକରି ଆମେ ଯେନ୍ ଦାବିପତ୍ର ଦିମୁ, ଆପଣ ଟିକେ ସାହାଯ୍ୟ କରବ ବୋଇଲୁ। ଆଜ୍ଞା, ଆଜି ଆମେ ଦାବିପତ୍ର ଦେଇଛୁ। ବିଡ଼ିଓ ସାର୍ ତ ନାଇଁ ନେ, ତାର ସେକେଣ୍ଡ ଅଫିସର ଅଛି, ସେକେଣ୍ଡ ଅଫିସକେ ଦିଆଗଲା। ଏବେ ବର୍ତ୍ତମାନ ଆମେ କଲେକ୍ଟରକେ ଯାଉଛୁ। ଏଇଟା 15 ବର୍ଷ ହେଇଗଲା, ଦୁର୍ଗ ହେଇଗଲା ଆଜ୍ଞା, 15 ବର୍ଷ ହେଇଗଲା। ଆମେ ମୋହନ ମାଝିକି ବି କହୁଛୁ, ପ୍ରାର୍ଥନା କରି ଡବଲ ଇଞ୍ଜିନ୍ ବାଲା ସେମାନେ ବି ଆମକେ ସହଯୋଗ କରୁ ଟିକେ। ଏଇଟା ଆମେ ହଉଛୁ ଲାଞ୍ଜିଗଡ଼ ବ୍ଲକ, ଆଦିବାସୀ ବ୍ଲକ। ଆମେ ଯେନ୍ତା ପଦ୍ମ ଫୁଲ ଫୁଟାଇଲା ପରେ ମୋହନ ମାଝିକେ ଫୁଟେଇଛୁ, ସେପରି ଆମକୁ ନିଏ ମିଲୁ, ଆକ୍ଚୁଆଲି ମିଲୁ। ଯଦି ନାଇଁ ମିଳିଲା ନିଏ ବୋଇଲେ ଆମେ ରୋଡ଼ ରାସ୍ତା ମା ଭଉଣୀକେ ଧରିକି, ମା ଭଉଣୀ ଭାଇ ଭଉଣୀ ଧରିକି ରୋଡ଼ ରାସ୍ତା ଆମେ କଭର କରିବୁ ଏତିକି।
ଛତୁଆ ଖାଦ୍ୟ ସାର୍ ମୋର୍ ଝିଅକୁ ମିଳିଲା ପରେ ସାର୍, ମୋର୍ ଝିଅ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିକରି ଆଇଲା ସାର୍, ଆଉ ସେ ଅଙ୍ଗନବାଡ଼ି ସେ ଛତୁଆ ଗୁଣକୁ ସାର୍ ମୋର୍ ମିସେସ୍କୁ ପଠେଇଲି ସାର୍, ଯେ ଛତୁଆ ଗୁଣକୁ ମୁଇଁ ଟେକୁ ଟେକୁ ଟେକି ଦେଇଛେ ସାର୍, ଆଉ ସେନେ 3 କିଲୋ 600 ଗ୍ରାମ ଲେଖା ହେଇଛେ। ଆଉ ମୋର୍ କନିଆକୁ ପଠେଇଲି ଦୋକାନକୁ ଯେ ଏଇଟା 3 କିଲୋ 600 ଗ୍ରାମ ହେବା କି ଟିକେ ଚେକ୍ କରିଦିଅ, ଓଜନ କରିଦିଅ ବୋଇଲା ପରେ ସାର୍, ମୋର୍ କନିଆ ଦୋକାନକେ ଗଲା ପରେ ସାର୍, ସେନେ 2 କିଲୋ ଭର୍ତ୍ତି କରୁଛନ୍ ସାର୍ ସେମାନେ। ଏଇଟା ବର୍ଷ ବର୍ଷ ଭର୍ତ୍ତି ଏଇଟା ସାର୍ ଏଇଟା। ଆଉ ତାରପରେ ମୁଇଁ CDPO ପାଖକୁ ଆଇଲି। CDPO ବୋଇଲେ ଯେ ତୁମେ କାଣା କରବାର ଅଛି ଯୋ କର, ଆଉ ମୋତେ ଛତୁଆ ଗୁଣ ଦେଇଦିଅ ବୋଲୁଥିଲେ ସାର୍। ମୁଇଁ ଛତୁଆ ଗୁଣ ଆପଣଙ୍କୁ ଦେବି ନାହିଁ ସାର୍। ମୁଇଁ ଏଇ ଜିନିଷଟା ମୁଇଁ ମୋହନ ଚରଣ ମାଝୀ ଆଜ୍ଞା ସାର୍, MLA sir ପାଖକୁ ନେଇକରି ଯିବି ବୋଲି ବୋଲିଥିଲି ସାର୍। ମୁଖ୍ୟମନ୍ତ୍ରୀ ପାଖକୁ ନେବି ବୋଲିଥିଲି ସାର୍। ଆଉ ସେ ଟାଇମ୍ରେ ମୁଇଁ CDPO ପାଖ ଆଇଲା ଭିତରେ ସାର୍, ମୋର୍ କନିଆ ପାଖକୁ 50,000 ଟଙ୍କା ଲାଞ୍ଚ ଯାଇଥିଲା ସାର୍। ସେ ଏତେ 50 ଟଙ୍କି ଗୋଟେ ଏତେ ମୋଟା ପଇସା ଯାଇଥିଲା ସାର୍ ମୋର୍ ଘରକୁ। ଆଉ ଏଇ ନନ୍ଦ ସାହୁ CDPO ସାମ୍ନାରେ ମୋତେ ଟିକେ ଡାକୁଥିଲେ ଯେ ସାର୍, ମୋତେ ବ୍ଲକରେ ବି ପଇସା ଦେବାର ଲାଗି ଚାହୁଁଥିଲେ ସାର୍ ନନ୍ଦ ସାହୁ। ହଁ, ତାରପରେ ମୁଇଁ ଆସିଲି ସେ ଜାଗାରୁ ଆଉ ମୋର୍ କନିଆକୁ କହିଲା ପରେ ମୋର୍ କନିଆ ବୋଇଲେ ଯେ 50,000 ଟଙ୍କା ଆମର 50-60 ହଜାର ଟଙ୍କା ଆସିଛେ, ଆଉ କାଣା କରାଯିବା ବୋଇଲାକେ ମୁଇଁ ଆମେ କିଛି ଜାଣିବୁନି। ମୋର୍ କନିଆ ବୋଇଲେ ଯେ ସେ ଦୁଇଟା ମା ଆଣି ଦେଇଥିଲେ ସାର୍, ସେ ଆମର ଅମରଜ୍ୟୋତି ଗ୍ରୁପ୍ ବାଲେ ସାର୍, ମା ମାନେ ଦୁଇଟା ଆଣି ଦେଇଥିଲେ ପଇସା, କାଗଜ ଧରିଥିଲେ ଆଉ ପଇସା ମୋଟା ପଇସା ଧରିକରି ଆଇଥିଲେ ସାର୍, 500-500 ଟଙ୍କି ଲୋକ। ଆଉ ମୋର୍ କନିଆ କହିଲା ଯେ ମୋର୍ କନିଆକୁ କହିଲା ପରେ ସାର୍ ତ ସାର୍ ମୁଇଁ ଆଉ ଆମକୁ ଟଙ୍କା ଦରକାର ନାହିଁ ବୋଲିକରି ସାର୍ ମୁଇଁ ଗାଁ କମିଟିକୁ ଗାଁ ବାଲେକେ ଡାକିଥିଲି ସାର୍। ଆଉ ମୋତେ ଏତେ ଟଙ୍କା ଦିଆଯାଉଛେ ଆଉ ଏଇ ଭଳିଆ ଆଉ ଏ ଛତୁଆ ଖାଦ୍ୟ ସାର୍ ଗୋଟେ ଗୋରୁ ଖାଦ୍ୟରେ ପରିଣତ ସାର୍, ଯେନ୍ଟାକି ମଣିଷ ଖାଇବାର ଯୋଗ୍ୟ ନାହିଁ। ଆଉ ମା ଗର୍ଭବତୀ ମା ମାନଙ୍କର ପାଇଁ ଛତୁଆ ଖାଦ୍ୟ ଆସୁଛି ସାର୍। ସେ ଜିନିଷଟା ଯେତେ ଖରାପ ଖାଦ୍ୟ ଯେ ସାର୍ କହିଲେ ନାଇଁ ଚଳବା ସାର୍। ଆମର ଗାଁ ଆମର ଗାଁ ଏରିଆରେ ବି ପଚରାଇ ଦେବେ ସାର୍, ଏଇ ଜିନିଷଟା ଆମେ ସବୁ ଲୋକ ଫିଙ୍କି ଦଉଛନ୍ ସାର୍, ଆଉ ଗାଈ ଗୋରୁକୁ ଦେଇ ଦଉଛନ୍ ସାର୍, ଯେ ଭଳିଆ ଖାଦ୍ୟ ଏମାନେ ଦଉଛନ୍ ସାର୍। ଆଉ ଆମେ CDPO ବି କହିଲେ ଯେ ସାର୍ ଆମେ ଏ କାଣା କରବାର୍ ଛେ ଆଗକେ କର ତମେ ବୋଇଲେ ସାର୍, ଏ ସବୁ ଲାଞ୍ଚ ଖାଉଛନ୍ ସାର୍ ଏମାନେ। ଆମେ ଏମିତି ଡାଉଟ୍ ମୋର୍ ମନେ ମନେ ଏମିତି ଡାଉଟ୍ କଲି ସାର୍। ଆଉ ମୁଇଁ ଘରକେ ପଳେଇ ଆଇଲା ପରେ ମୁଇଁ ଗାଁ ବାଲେକେ ଡାକିଥିଲି ସାର୍, କମିଟିକୁ ଦାବି ପତ୍ର ଦେବୁ ସାର୍। ସେମାନେ ଯଦି ଆଜି ନାଇଁ ଶୁଣିବେ ବୋଇଲେ ଆମେ 7 ଦିନ ପରେ ସାର୍ ଆମକେ BDO sir କହିଛନ୍ ଯେ ସବୁ କିଛି ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଫିସର କହିଛନ୍ ଯେ BDO sir ନାଇଁ ଥାଇ, ସେମାନେ ଲୁଚି ପଳେଇଛନ୍ କି ଛୁଟିରେ ଯାଇଛନ୍ କି କେନେ ଯାଇଛନ୍ ଆମେ ବି ନାଇଁ ଜାଣୁ ସାର୍। ସେ 7 ଦିନ ଆମକେ ଟାଇମ୍ ମାଗିଛନ୍ ସେମାନେ, 7 ଦିନ ପରେ ଆମେ ତମର ଖୋଲତାଡ଼ କରୁ ବୋଲିଛନ୍ ସାର୍। ଆର୍ ଯଦି ସେ ଭିତରେ ନାଇଁ ହେଇପାରିଲେ ସାର୍, ଆମେ ରାଜରାସ୍ତାକେ ଓହ୍ଲେଇବୁ ସାର୍, ଆମେ ରାସ୍ତା ଉପରେ ଆମେ ଆନ୍ଦୋଳନ କରିବୁ ସାର୍। ଆଗକେ ବଡ଼ ଆନ୍ଦୋଳନ ଆମର ଅଛି ସାର୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.